ଦେଲ ଟିକେ।
ମୋ ନାଁ ବିପିନ ବିହାରୀ ପ୍ରଧାନ, ଘର ତଇଲାମାଳ, ଥାନା ଆଠଗଡ଼, ପୋଷ୍ଟ ଚକଟା।
କ'ଣ ଆପଣଙ୍କର ହାତୀ କାଲି ରାତିରେ କ୍ଷତି କରିଛି?
କାଲି ରାତିରେ ହାତୀ ଆସିଥିଲେ 22ଟା ହାତୀ। 22ଟା ହାତୀ ଯେତେବେଳେ ଆସିଥିଲେ, ଆମେ କ'ଣ କଲୁ, ଆସି ହାତୀ ଘଉଡ଼ିବାକୁ ଆସିଲୁ। ଘଉଡ଼ିବାକୁ ଆସିଲା ବେଳକୁ ଦେଖିଲା ଆସି ଫରେଷ୍ଟ ବାଲା ଯେମିତି ଆସିଲେ, ତାପରେ ଆମେ କହିଲୁ ଫରେଷ୍ଟ ବାଲା ତ ଆଇଲେଣି। ଫରେଷ୍ଟ ବାଲା ବି କହିଲେ, ତୁମେ ହାତୀଙ୍କ ପାଖକୁ କେହି ଯାଅନି, ହାତୀ ମାରି ଫାରି ଦେବେ, ଆଉ ତୁମେ କେହି ଯାଅନି, ଆମେ ଆମର ଘଉଡ଼ି ଦେଉଛୁ ହାତୀ। ସିଏ ଯେମିତି କହିଲେ ଘଉଡ଼ି ଦେବାକୁ, ଆମେ କ'ଣ କଲୁ, ଏଠୁ ଘରକୁ ଗଲୁ। ଘରୁ ଆମେ ଆସିକି ପୁଣି ବାହାରିକି ଆସିଲା ବେଳକୁ ଫରେଷ୍ଟ ବାଲା ଯାଉଛନ୍ତି ଆମ ଗାଁ ଭିତରକୁ। ମୁଁ କହିଲି, ସାର୍, ହାତୀ କୁଆଡ଼େ ଗଲେ? ନା, ହାତୀ ଆମର ସବୁ ପଳେଇଲେଣି, ଆଉ ହାତୀ ନାହାନ୍ତି, ସବୁ ଜଙ୍ଗଲକୁ ପଳେଇଲେ। ଯେମିତି କହିଲେ ଜଙ୍ଗଲକୁ ପଳେଇଲେ, ଆମେ କହିଲୁ ଭଲ ହେଇଛି, ଜଙ୍ଗଲକୁ ହାତୀ ପଳେଇଲେ। ଆଉ ତାପରେ ଆମେ ସକାଳୁ ଆସିଲା ବେଳକୁ ବିଲକୁ ସବୁ 8-10 ଏକର ବିଲ ସବୁ ଭେଣ୍ଡି, ବୋଦି, ଆମର ଝୁଡ଼ୁଙ୍ଗ, ବାଦାମ ଫାଦାମ ଆଉ କିଛି ନାହିଁ। ଆଉ 8-10 ଜଣଙ୍କର ଲୋକଙ୍କର ସମସ୍ତଙ୍କର ଖାଇଦେଇଛି। ଖାଇଦେଲା ପରେ ଏଠୁ ଫରେଷ୍ଟ ବାଲା ପାଖକୁ ଆମେ ଫୋନ୍ କଲୁ, ସାର୍, ଯେତିକା ବି ଆମର ଫସଲଟା ନଷ୍ଟ କରିଛି, ଆପଣ ଆସିକି ଟିକେ ଦେଖିକି କ'ଣ ଗୋଟା ପକା ପକା କରିବା, ଗୋଟା ପଇସା ପତ୍ର କେମିତି କ'ଣ ମିଳିବ। ଫରେଷ୍ଟ ବାଲା ଫୋନ୍ ଉଠେଇଲେ, କିନ୍ତୁ ଫୋନ୍ ଉଠେଇଲେନି କି ସେ ଆଉ 2 ଦିନ ହେଲା ବିତିଗଲାଣି ପଛେ ସେ ଫରେଷ୍ଟ ବାଲା ବିଲ ଦେଖିବାକୁ ଆସିଲେନି। ଆମେ ତିନି ତିନି ଥର ଏମିତି ପକେଇଛୁ, ଧାନ ଫାନ ଫସଲ ଯେତେ ପକେଇଛୁ, କିଛି ଆଉ ଆମକୁ ଟଙ୍କାଟାଏ ମିଳିନି। ଯଦି ଆଉ ନ ମିଳିଛି, ଆମର ଆଜ୍ଞା ହେଉଛି ପର ବିଲ ଆମେ ଚାଷ କରୁଛୁ, ଭାଗକୁ 20,000 25,000 ଲେଖା ଖଞ୍ଜଣା ଦେଉଛୁ। ଆଚ୍ଛା, ଯେଟା ଖଞ୍ଜଣା ଦେଉଛୁ, ଆମର ଏଇଟା ଖଞ୍ଜଣା ଦେଉଛୁ, ଇଆଡ଼େ ଫସଲ ଯାହା ନଗଉଛୁ ନଗଉଛୁ, ଇଆଡ଼େ ଫସଲ ତ ନଗଉଛୁ ଯାହା ସବୁ ଯାକ ହାତୀ ଖାଇଗଲେଣି। ବର୍ତ୍ତମାନ ଯେଉଁ ହାତୀ ଖାଇଗଲେଣି, ବର୍ତ୍ତମାନ ଆମ ମୁଣ୍ଡ ଆଉ କିଛି କାମ କରୁନି। ଆମେ କରଜ ବର୍ଜ କରିକି ଆଣି ନଗେଇଛୁ ବୋଲେ ବର୍ତ୍ତମାନ ଆଉ ଚାଷୀ ରହିବାକୁ ଇଚ୍ଛା ହେଉନି, ମନ ହେଉଛି ବିଲରେ ବିଷ ଖାଇକି ମରିଯିବ, କିନ୍ତୁ ଆଉ ଏ ଜୀବନ ରଖିବ କ'ଣ? ଆଉ ଯେଉଁ ହାତୀ ତ ଜଗିବା ଲୋକ ସେ ଖାଉଛନ୍ତି। ଫରେଷ୍ଟ ବାଲା ଆଉଛନ୍ତି ଯେ ତାଙ୍କ ସିଏ କ'ଣ କରୁଛନ୍ତି, ମଦ ମାଂସ ଖାଇକି ଏଠି ଆମ ଟାଙ୍କିଟେ ପାଣି ଟାଙ୍କିଟେ ମଦ ମାଂସ ଖାଇକି ସେ ତାଙ୍କର ଯାଉଛନ୍ତି। ହାତୀ ଯଦି ଗହୀରରେ ଖାଉଛନ୍ତି, ସେମାନେ କହୁଛନ୍ତି ହାତୀ ଜଙ୍ଗଲରେ ଅଛନ୍ତି। ଏମିତି ହେଇକି ସବୁ ଯାକ ଆମର ଲୋକସାନ ହେଇଗଲାଣି, ଆଉ କିଛି ନାହିଁ। ଗହୀର ପୁରା କୋବି ଫୋବି କିଛି ନାହିଁ, ସବୁ ଖାଇସାରିଲେଣି। ଆଉ
ଏବେ କ'ଣ ତମେ ଚାହୁଁଛ?
ଏବେ ଚାହୁଁଛୁ କ'ଣ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ କ'ଣ, ଆମେ ତ ପର ବିଲ ଭାଗକୁ କରୁଛୁ, ପଇସା ପତ୍ର ଆମେ ତାଙ୍କୁ ଦେଇକି ବିଲ ଭାଗ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରେ ଆମକୁ ହାତାହାତି, ତାହେଲେ ଆମେ ଜାଣିବୁ ଯେଉଁ 5 ଟଙ୍କା ଦେଲେ ଆମେ ପାଇବୁ। ଆଉ ଯଦିକା ଗଭର୍ଣ୍ଣମେଣ୍ଟ ଯଦି ଆମେ ପକାଉଛୁ ହାତୀ ଖାଇବା, ଆମର ହାତୀ ଖାଇବା ହେଉନି। ଯଦି ହାତୀ ଖାଇବା ଆମର ହେଉଛି, ତାହେଲେ ଫରେଷ୍ଟର ବାଲା ସବୁ ଏବେ ଯେଉଁ ରେଞ୍ଜର, ଆଗ ଯେଉଁ ରେଞ୍ଜର ଥିଲେ ସେ ଯାହାକୁ ଯେମିତି ପଇସା ପତ୍ର ଦେଉଥିଲେ। ଏବେ ଯେଉଁ ନୂଆ ରେଞ୍ଜର କିଏ ଆଇଛନ୍ତି, ସେ ବାବୁ କାହାକୁ ଟଙ୍କାଟେ ଦେବାର ନାହିଁ। ସବୁ ପଇସା ପତ୍ର ଆମେ ପକାଇଲା ପରେ ସେ ତାଙ୍କର ଉଠେଇକି ଖାଉଛନ୍ତି, କ'ଣ ଭଗବାନଙ୍କୁ ଜଣା। ଆଉ କିନ୍ତୁ ଆମେ ଚାଷ କାମ କରିକି ଆମେ ଟଙ୍କାଟେ ପାଇବାର ନାହିଁ ହାତୀ ଖାଇବାର।
ରେଞ୍ଜ ଅଫିସର ଆଠଗଡ଼ ରବୀନ୍ଦ୍ର କୁମାର ନାୟକ।
କ'ଣ କହିବେ, ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ବର୍ତ୍ତମାନ ବଢ଼ି ଚାଲିଛି, ଯାହାଫଳରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବନ ବିଭାଗକୁ
ବନ ବିଭାଗକୁ ଜଣେଇଛନ୍ତି। ବନ ବିଭାଗ ସଦାବେଳେ ଲୋକମାନଙ୍କ ସାଙ୍ଗରେ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆମ ସ୍କ୍ୱାଡ଼ ଯାଉଛନ୍ତି ବା ଆମ ଗଜସାଥୀମାନେ ଏରିଆରେ ଅଛନ୍ତି, ସେତେ ଗଜସାଥୀମାନେ କେତେବେଳେ କେମିତି ସପୋର୍ଟ କରୁଛନ୍ତି, କିନ୍ତୁ ସ୍କ୍ୱାଡ଼ ସଦାବେଳେ, ଷ୍ଟାଫ୍ ସଦାବେଳେ। ମୁଁ ନିଜେ ବି ଏବେ 3 ଦିନ କାଳ ନୂଆ ବର୍ଷରୁ ଖୁଣ୍ଟୁଣି ପଟୁ ହାତୀ ଆସିଲା, ଚନ୍ଦକା ହଡ଼ ଆସିଲେ, ମୁଁ ନିଜେ ବି 3 ଦିନ କାଳ ବି ଯାଉଛି, ରାତି ଅନିଦ୍ରା ହେଇଛି। ଲୋକ ଅଛନ୍ତି। ଠିକ୍ 12ଟା ରାତି ପର୍ଯ୍ୟନ୍ତ ଯେତେବେଳେ ଆମର ଆରତି ଗେଟ୍ ପାସ୍ କଲା, 2 ନମ୍ବର ଗେଟ୍ ଖଳକଳା ପଟକୁ ଗଲା, ଖଳକଳା ପଟୁ ଲୋକ ବି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଆଜ୍ଞା ଏପଟକୁ ଆମର ହାତୀ ଆସିଲା, ଟିକେ ଶୀଘ୍ର ଆସନ୍ତୁ। ମୁଁ ବାବୁ, ଷ୍ଟାଫ୍ ସବୁ ଖାଉଛନ୍ତି, ଖାଇକି ସାଙ୍ଗେ ସାଙ୍ଗେ ଯିବେ, ତ 5 ମିନିଟ୍ ଅପେକ୍ଷା କର। ତାପରେ ସମସ୍ତେ ମିଶିକି ଗଲେ ଏପଟୁ, ଆଉ ରାଜନଗର ପଟୁ ବି ସୁଶୀଲ ବାବୁ ଗଲେ, ଦୁଇ ପଟୁ ମାନେ ଜଗିଲା ସତ୍ତ୍ୱେ ବି ଯେହେତୁ ହାତୀ ହଡ଼ ଅଛନ୍ତି, ତାପରେ କୁହୁଡ଼ା ରାତି 12ଟା ପରେ କୁହୁଡ଼ା ମାଡ଼ି ଆସିଲା। ପବ୍ଲିକ୍ ବି ତାଙ୍କ ବାଟରେ ଗଲେ, ଷ୍ଟାଫ୍ ସେଠି ଜଗିକି ରହିଲେ, କୁହୁଡ଼ାରେ ଆଉ କିଛି ଦେଖାଗଲାନି। ତାପରେ ସକାଳୁ ଦେଖିଲା ବେଳକୁ ନଷ୍ଟ ହେଇଛି। ନଷ୍ଟ ଯିଏ କରିଛି, ଆମର ଫରେଷ୍ଟମାନଙ୍କୁ କମ୍ପ୍ଲେନ୍ ମାନେ ଅନୁକମ୍ପାରେ କମ୍ପ୍ଲେନ୍ କରିଛି, ସାଙ୍ଗେ ସାଙ୍ଗେ ଫରେଷ୍ଟ ଅଫିସ୍ ଯାଇକି ବି ଏନକ୍ୱାରି କରିଛନ୍ତି। ଯିଏ ନ ଦେଇଛି ତାଙ୍କୁ ଦେବାକୁ ବି ଅନୁରୋଧ, ସେମାନେ ଦେଲେ ବି ଆମେ କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଅନୁକମ୍ପା ଡାଉନଲୋଡ଼ କରିକି ତାଙ୍କ ପେମେଣ୍ଟ ଯେମିତି ପାଇବା କଥା ପାଇବେ।
ସେ ବର୍ତ୍ତମାନ କେତୋଟି ହାତୀ?
ହଁ, 23 24ଟା ହାତୀ ଅଛନ୍ତି। ଚନ୍ଦକା ଆୱାର୍ଡ଼ 22ଟା, ଆଉ ଆମର ଏଠି 2ଟା ସଦାବେଳେ ରହୁଛନ୍ତି, ଆଉ ଗୋଟେ ମାଖନା ଆଉ ଗୋଟେ ଦନ୍ତା।
ଲୋକଙ୍କୁ କ୍ଷତିପୂରଣ ଦିଆଯାଉଛି?
ହଁ, ଲୋକଙ୍କୁ କ୍ଷତିପୂରଣ ସଦାବେଳେ ଦିଆଯାଉଛି।
ବନ ବିଭାଗ ଯେଉଁ ହାତୀ ଘଉଡ଼ିଆ
ଅଛି, ବାଣ ତ ଫୁଟେଇ ପାରିବୁନି ଅଫିସିଆଲି, କିନ୍ତୁ ଯାହା ଯେମିତି ପ୍ରିକସନ୍ ନେବା କଥା ଆମେ ନେଉଛୁ। ଲୋକମାନେ ଏରିଆରେ ଯେତିକି ଆମ ସାଙ୍ଗେ ଲୋକମାନେ, ଗାଁ ଲୋକମାନେ ବି ଆମ ସାଙ୍ଗେ ବୁଲୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ସେମାନଙ୍କୁ ବି ସପୋର୍ଟ ରହୁଛି।